ମନ୍ଦିର ଭିତରେ ନାବାଳିକାକୁ କରାଗଲା ଦୁଷ୍କର୍ମ। ବର୍ତ୍ତମାନର ସବୁଠାରୁ ବିରାଟ ବଡ଼ ଲଜ୍ଜାଜନକ ଖବର ଏବେ ସାମ୍ନାକୁ ଆସିଛି। ଜମନକିରା ମୁକ୍ତେଶ୍ଵର ମନ୍ଦିରର ପୂଜକ ସମ୍ବଲପୁରର ଘଟଣା। ଏ ଦୃଶ୍ୟ ଆମେ ଆପଣମାନଙ୍କୁ କହୁଛୁ। ଜଣେ ନାବାଳିକାକୁ ମନ୍ଦିର ପରିସର ମଧ୍ୟରେ ଜଣେ ପୂଜକ ଦୁଷ୍କର୍ମ କରିଛନ୍ତି। ଭୋଗ ମଣ୍ଡପ ବିଶ୍ରାମ ଘରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ପୂଜକ। ତେବେ ନାବାଳିକା ଝିଅର ସପରିବାର ଲୋକେ ଏବେ ଦାବି କରିଛନ୍ତି ନ୍ୟାୟ। ବର୍ତ୍ତମାନ 45 ବର୍ଷୀୟ ବ୍ୟକ୍ତିଙ୍କୁ ଜମନକିରା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ସବୁଠାରୁ ବଡ଼ ଖବର ହେଉଛି, ମନ୍ଦିର ପରିସର ମଧ୍ୟରେ କେମିତି ଦୁଷ୍କର୍ମ ଘଟାଇଲା ଏ ରାକ୍ଷସ ପୂଜକ। ବର୍ତ୍ତମାନ ଏ ପୂଜକକୁ ଅଟକ ରଖାଯାଇଛି ଏବଂ ନାବାଳିକାକୁ ନ୍ୟାୟ ଦେବା ପାଇଁ ସପରିବାର ଦାବି କରୁଛନ୍ତି। ତେବେ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ, ମୁକ୍ତେଶ୍ଵର ମନ୍ଦିର ମଧ୍ୟରେ ଏଭଳି କାଣ୍ଡ ଦେଖିବା ପାଇଁ ମିଳିଛି ଆଜ୍ଞା। ତେବେ ସବୁଠାରୁ ଲଜ୍ଜାଜନକ ଘଟଣା ହେଉଛି, ଈଶ୍ୱରଙ୍କ ସମ୍ମୁଖରେ କେମିତି ପୂଜକ ଏଭଳି ଲଜ୍ଜାଜନକ କାଣ୍ଡ ଘଟାଇ ପାରିଲେ। ବର୍ତ୍ତମାନ ଅପେକ୍ଷା ରହିଛି ଯେ ସେ ଦୁଷ୍କର୍ମକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରିଛି ସେ ରାକ୍ଷସ, ତାକୁ ଉଚିତ ଦଣ୍ଡ ବିଧାନ କରାଯିବ ବୋଲି ଆଶା କରିଛନ୍ତି ନାବାଳିକାର ପରିବାର ଲୋକେ। Bureau report, Ground News 7।